ତ hello friends, welcome to my YouTube channel Pure Jobber। ତ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ପୋଲିସ 2021ର SI ଏକ୍ଜାମଟି ଆପଣମାନଙ୍କର ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଯାଇଛି ବା ଷ୍ଟେ କରାହେଇଯାଇଛି। ତ ସେ ରିଗାର୍ଡ଼ିଂ ବହୁତ ଗୁଡ଼ିଏ ନ୍ୟୁଜ୍ ମ୍ୟାଗାଜିନ୍ରେ ଆପଣଙ୍କର ଆର୍ଟିକଲ ଗୁଡ଼ିଏ ପବ୍ଲିଶ ହେଉଛି। ସେ ରିଗାର୍ଡ଼ିଂ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ସକାଳର ନ୍ୟୁଜ୍ ପେପରରେ ଆପଣ ଯେଉଁ ଆର୍ଟିକଲଟି ରିଲିଜ୍ କରାହେଇଛି, ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୋଲିସ SI ନିଯୁକ୍ତି ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରୋକ। ତ ମାନ୍ୟବର ହାଇକୋର୍ଟ ଆପଣ ଯେଉଁ ଓଡ଼ିଶା ପୋଲିସ SI 2021ର ଏକ୍ଜାମ୍ ଉପରେ ବର୍ତ୍ତମାନ ଯେଉଁ ଷ୍ଟେ ଲଗାଇଛନ୍ତି, ତ ନେକ୍ସଟ ହିୟରିଂ ଆପଣଙ୍କର ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଅଛି। କାରଣ ଆପଣଙ୍କର ଅଲରେଡ଼ି ଆପଣଙ୍କର ଏକ୍ଜାମ୍ ଡେଟ୍ ରିଲିଜ୍ କରାହେଇଥିଲା OPRB ତରଫରୁ। ଆପଣ ଯେଉଁ ମାର୍ଚ୍ଚ 12 କିମ୍ବା ମାର୍ଚ୍ଚ 19 ତାରିଖରେ ଆପଣଙ୍କର ଏକ୍ଜାମଟି ହେବାର ସମ୍ଭାବନା ଥିଲା। ତ ସେଇ ଡେଟ୍ରେ ଏକ୍ଜାମର ଆଶା ଆପଣ ବହୁତ ହି କମ୍, କାରଣ ନେକ୍ସଟ ହିୟରିଂ ଆପଣଙ୍କର ଯେଉଁ ରହିଛି ମାର୍ଚ୍ଚ 9 ତାରିଖ ରହିଛି। ତ ସେମିତି ଦେଖିବାକୁ ଗଲେ ଆପଣଙ୍କର ମାର୍ଚ୍ଚ 12 କିମ୍ବା 19ରେ ଏକ୍ଜାମଟି ହେବାର ପସିବୁଲ୍ ଦେଖାଯାଉନି। ନେକ୍ସଟ ଆପଣ ଦେଖିବାକୁ ଗଲେ ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣ ଏକ୍ଜାମଟି କଣ୍ଡକ୍ଟ କରାଯିବ। ତ ଏଇ ଯେଉଁ ଆର୍ଟିକଲ ପବ୍ଲିଶ ହେଉଛି, ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଆପଣ ଯେଉଁ ପୋଲିସ ବିଭାଗ ପକ୍ଷରୁ ଆପଣଙ୍କ ଟୋଟାଲ ଉପରେ 477ରୁ ଗୋଟେ ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଥିଲା। ସେ ରିଗାର୍ଡ଼ିଂ ଆପଣ ଯେଉଁ ନିଯୁକ୍ତି ପ୍ରକ୍ରିୟାଟି ଆପଣଙ୍କର 2021 ଜୁନ୍ 22ରୁ ଆରମ୍ଭ ହୋଇଥିଲା, ଠିକ୍ ଅଛି। ତ ସେଥିରେ ଆପଣଙ୍କର ଏଜ୍ କ୍ରାଇଟେରିଆ ଥିଲା, ଆପଣଙ୍କର ଜେନେରାଲ ପିଲାଙ୍କର 18ରୁ 25 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପିଲାଙ୍କର ଥିଲା। ତ ନେକ୍ସଟ ସେଇ ହିସାବରେ ଆପଣଙ୍କର 5 ବର୍ଷ ଲେଖାଏଁ ରିଲାକ୍ସେସନ୍ SC, ST ଏବଂ OBC ତାଙ୍କ କ୍ୟାଟେଗୋରୀ ୱାଇଜ୍ ଏମାନଙ୍କୁ ରିଲାକ୍ସେସନ୍ ମିଳିଯାଇଥିଲା, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ କେସ୍ଟି କରାହେଇଛି, ଆପଣଙ୍କର ଏଜ୍କୁ ନେଇକି କେସ୍ଟି କରାହେଇଛି, କାରଣ ମନୋରଞ୍ଜନ ସାହୁ ଏବଂ ତାଙ୍କର ଦୁଇ ତିନି ଜଣ ସାଙ୍ଗ ମିଶିକି ପାଞ୍ଚ ସାତ ଜଣ ଟୋଟାଲ ଉପରେ ସେଇ ଯେଉଁ କେସ୍ଟି ଅପିଲ କରିଛନ୍ତି, ତ ସେମାନେ ବୟସ ସୀମାକୁ 38 ବର୍ଷ ପର୍ଯ୍ୟନ୍ତ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ଯାହାକି 38 ଇୟର ପର୍ଯ୍ୟନ୍ତ ସେମାନେ ବୟସ ସୀମାଟିକୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ପ୍ରଥମ ପଏଣ୍ଟ ହେଉଛି, ଯେଉଁମାନେ ବି ଅପିଲ କରିଛନ୍ତି, ଆପଣମାନେ ଭାବିପାରୁଥିବେ, କାରଣ ଏକ୍ଜାମର ଯେଉଁ ନୋଟିଫିକେସନ୍ ରିଲିଜ୍ ହେବାର ଆପଣଙ୍କର ୱାନ୍ ଇୟରୁ ଏବଭ୍ ହେବ, ସେମାନେ ଆଜି ପର୍ଯ୍ୟନ୍ତ ବି ଅପିଲ କରିନଥିଲେ। ଯେବେ ହିଁ ଆପଣଙ୍କର ଏକ୍ଜାମ୍ ଡେଟ୍ ରିଲିଜ୍ କରାଯାଇଛି, ସେମାନେ ବର୍ତ୍ତମାନ ହିଁ ଷ୍ଟେଜ୍ରେ ଅପିଲ କରିଛନ୍ତି ଯେ ସେମାନଙ୍କର ଏଜ୍ ରିଲାକ୍ସେସନ୍ ଦରକାର ବା ଏଜ୍ କୋହଳ ଦରକାର। ମାତ୍ର 5ରୁ 7 ଜଣ ପିଲା ହିଁ କମ୍ପ୍ଲେନ୍ କରିଛନ୍ତି, ଅଦର କେଉଁମାନେ ବି କମ୍ପ୍ଲେନ୍ କରିନାହାନ୍ତି। କାରଣ ଆପଣମାନେ ଜାଣିଥିବେ, ଅଲରେଡ଼ି ଆପଣଙ୍କର ଏକ୍ଜାମକୁ ୱାନ୍ ଇୟର୍ ଏବଭ୍ ହେବ, ପିଲାମାନେ ୱେଟ୍ କଲେଣି। ପିଲାମାନଙ୍କର ପେସେନ୍ସ ବି ନାହିଁ ଏତେ ଦିନ ୱେଟ୍ କରିବା ପାଇଁ। ତ ନେକ୍ସଟ ଦେଖାଯାଉ, କାରଣ ହାଇକୋର୍ଟ ଉପରେ ତ କେହି ନୁହଁ, କାରଣ କିଛି ବି କରିହେବନି, କାରଣ ନେକ୍ସଟ ହିୟରିଂ ଯାଏ ଆପଣମାନଙ୍କ ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏଇ ଯେଉଁ କେସ୍ଟି କରାହେଇଛି, ଆପଣଙ୍କର ବୟସ ସୀମାଟିକୁ 38 ବର୍ଷ ଲାଗୁ କରିବା ପାଇଁ ସେମାନେ କେସ୍ କରିଛନ୍ତି ଏବଂ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏହାର ଜବାବ ତଲବ ରଖୁଛନ୍ତି। ସେମାନେ ଯେଉଁ ଏଜ୍ ରିଲାକ୍ସେସନ୍ କ'ଣ ପାଇଁ ନ ଦେଇଛନ୍ତି, ସେ ରିଗାର୍ଡ଼ିଂ ସେମାନେ ଜବାବ ତଲବ ରଖୁଛନ୍ତି। ଯେଉଁ ବୟସ ସୀମାଟି ପୂର୍ବରୁ ଥିଲା, ସେତେବେଳେ 18ରୁ 25 ବର୍ଷ ଥିଲା SI ପାଇଁ। ଦେନ୍ ଅଦର କାଷ୍ଟ ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ରିଲାକ୍ସେସନ୍ ଯେଉଁ ଅନୁସାରେ ଆପଣଙ୍କୁ ମିଳେ, ସେଇ ଅନୁସାରେ ଆପଣଙ୍କୁ ରିଲାକ୍ସେସନ୍ ମିଳିଥିଲା, ଠିକ୍ ଅଛି। ତ ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ ଜଣେଇଦେଲି। ତ ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ। ସେତେବେଳେ ଯେ ଆପଣମାନେ ୱେଟ୍ କରନ୍ତୁ ଏବଂ ଆପଣଙ୍କ ଷ୍ଟଡିଟାକୁ ବି କଣ୍ଟିନ୍ୟୁ ରଖିଥାନ୍ତୁ, ଆପଣଙ୍କ ପଢ଼ାପଢ଼ି କଣ୍ଟିନ୍ୟୁ ରଖିଥାନ୍ତୁ, କାରଣ ଏକ୍ଜାମଟି OPRB ଉପରେ କିଛି ବି ଭରସା ନାହିଁ, କାରଣ ଏକ୍ଜାମଟି ସେ କେବେ ବି କଣ୍ଡକ୍ଟ କରିଦେଇପାରେ, ଠିକ୍ ଅଛି। ଦେନ୍ ୱେଟ୍ କରନ୍ତୁ, ନେକ୍ସଟ ଅପଡେଟ୍ ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଡିଟେଲ୍ ଜଣେଇଦେବି। ତ ଏଇ ବିଷୟରେ ଅପଡେଟ୍ ଥିଲା, ମୁଁ ଆପଣଙ୍କୁ ଡିଟେଲ୍ ଜଣେଇଦେଲି। ତ ତାପରେ ମୁଁ କହିଦେଉଛି, ଯଦି ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇଭଳି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ ସର୍ବପ୍ରଥମେ ଜଣାଇପାରିବି। ତ ରହିଲି, thank you.